ପିସି ଭାଗବଣ୍ଟା ଛିଡ଼ୁନଥିବାରୁ ହେଉନାହିଁ ରାସ୍ତା କାମ। ଜନ ଆନ୍ଦୋଳନ ହେଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ତିନି ଥର ମିଳିଛି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ନ ହେବାରୁ ଏବେ ପୁଣି ଆନ୍ଦୋଳନ। ରାସ୍ତା ନିର୍ମାଣ କାର୍ଯ୍ୟ ଅଟକି ରହିଥିବାରୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଗୁଡ଼ିରେ ବିଶାଳ ଗଣଧାରଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଆନ୍ଦୋଳନ ଯୋଗୁଁ ତିନି ଥର ରାସ୍ତା କାମ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇନଥିବାରୁ ଲୋକମାନେ ପୁଣି ଥରେ ଆନ୍ଦୋଳନ କରିଛନ୍ତି। ପିସି ଭାଗବଣ୍ଟା ଛିଡ଼ୁ ନଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ ବୋଲି ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ସୋରର ବରଫକଣ ଛକଠାରୁ ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଦିନ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ବାରମ୍ବାର ଅଭିଯୋଗ ପରେ ସୁଫଳ ନ ମିଳିବାରୁ ଗତ ଡିସେମ୍ବର ମାସରେ ଅଞ୍ଚଳବାସୀ ଧାରଣାରେ ବସିଥିଲେ। ସେତେବେଳେ ସୋର ବିଧାୟକ ପରଶୁରାମ ଧଳା, ସୋର ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କ ସମେତ କାମ ନେଇଥିବା ଠିକାଦାର ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏକ ମାସ ମଧ୍ୟରେ ବଜାର ରାସ୍ତା ଏବଂ 5 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାମ ଶେଷ କରିବାକୁ ମଧ୍ୟ କହିଥିଲେ। ପରେ ଯାଇ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ପ୍ରତିଶ୍ରୁତି ମୁତାବକ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଫଳରେ ଅଞ୍ଚଳବାସୀ ପୁଣି ଥରେ ଧାରଣାରେ ବସିଛନ୍ତି। ଆଉ ଏଥର ପ୍ରତିଶ୍ରୁତି ନୁହେଁ, ବରଂ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରି ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ପିସି ଭାଗବଣ୍ଟା ଛିଡ଼ି ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି।
ଆମେ ପ୍ରଥମ ଡିସେମ୍ବର ମାସରେ ପ୍ରଥମ ଥର ଧାରଣାରେ ବସିଥିଲୁ। ଲିଖିତ ପ୍ରତିଶ୍ରୁତି ପାଇ ଧାରଣାରୁ ଉଠି ଯାଇଥିଲୁ। କିନ୍ତୁ ତାହା ଏଇ ରାସ୍ତା କାର୍ଯ୍ୟ ପାଇଁ ଆମେ ଧାରଣାରେ ବସିଥିଲୁ। ଯେହେତୁ ପୁଣି କାର୍ଯ୍ୟ ହେଲାନି, ବନ୍ଦ ରହିଲା, ସେଥିପାଇଁ ଆମେ ପୁନର୍ବାର ଦ୍ୱିତୀୟବାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଦାବି ପୂରଣ ନହେଲେ ଆମେ ଧାରଣାରେ ବସିବୁ।
ବାରମ୍ବାର ପ୍ରତିଶ୍ରୁତି ମିଳିଲା ପରେ ବି ରାସ୍ତା କାମ ସମ୍ପୂର୍ଣ୍ଣ ହେଉନାହିଁ। ଆର କାରଣ କଣ ରହିଛି? ରହସ୍ୟ କଣ?
ଏହାର ରହସ୍ୟ ଆମେ ଯାହା ଅନୁମାନ କରୁଛେ ଆଉ ମିଡ଼ିଆ ମାଧ୍ୟମରେ ଜାଣୁଛେ, ସାରା ଓଡ଼ିଶାରେ ଯାହା ଚାଲିଛି, କଣ୍ଟ୍ରାକ୍ଟର ଆଉ ପ୍ରଶାସନ ଭିତରେ ଯେଉଁ ପିସି କାରବାରଟା ଚାଲିଛି, ସେ ପିସି କାରବାରଟା ଠିକ୍ ଭାବରେ ଛିଡ଼ି ପାରୁନାହିଁ। ତେଣୁ କଣ୍ଟ୍ରାକ୍ଟର ଯେତିକି ପିସି ଦେବା କଥା ତାଠାରୁ ଅଧିକା ଦେବା ବେଳକୁ ସିଏ କାମ କରିବା ପାଇଁ ଅକ୍ଷମ ମଣୁଛି ଏବଂ ପ୍ରଶାସନ ଯେହେତୁ ପିସି ପାଉନାହିଁ କି ବା ପିସି ନେଉଛି, ସେ ତାର ଚୁପଚାପ ବସିଛି। ଆମେ ଅନୁମାନ କରୁଛୁ, ଇଏ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ତହସିଲଦାର, ଏମଏଲଏ, ନିଜେ କଣ୍ଟ୍ରାକ୍ଟର, ବିଭାଗୀୟ ଅଧିକାରୀ, ଇଏ ସବୁ ଆସିକି ଏଠି ଗୋଟେ ଧାରଣା ଥିଲା। ଡିସେମ୍ବର 12 ତାରିଖରେ ବୋଧେ ଆମ ଧାରଣାରେ ବସିଥିଲେ। ଆମକୁ କହିଥିଲେ ମାର୍କେଟର ଗୋଟେ ମାସ ଭିତରେ କଂକ୍ରିଟ ହେଇଯିବ ଆଉ ଟୋଟାଲ ସୋରରୁ ଗୋପୀନାଥପୁର ରାସ୍ତା ଯେତିକି ତାଙ୍କର ଅଛି, ସେଟା ହେଉଛି 6 ମାସ ଭିତରେ ବା ଜୁନ୍ ସୁଦ୍ଧା ଶେଷ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 10 ଭାଗ ବି କାମ ହେଇନାହିଁ। ଆଉ ଇଏ ଯେଉଁ ଏଠି ପାଖରେ ନବୋଦୟ ବିଦ୍ୟାଳୟ, ଆଗକୁ ମଙ୍ଗଳପୁର କଲେଜ, ସିଟି ସ୍କୁଲ ବା ହାଇସ୍କୁଲ, ଛୋଟ ଛୁଆ ମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏମାନେ ଆଗାମୀ ଦିନରେ ଯେଉଁ ବର୍ଷା ଆସୁଛି, ମୋତେ ଭାବୁଛି ଏଇ ବର୍ଷା ସିଜନରେ ଇଏ ରାସ୍ତାର ଯେଉଁ ଅବସ୍ଥା ଯାହା ହେଇଯାଇଛି, ଏଥିରେ ବହୁତ ଲୋକ ଆକ୍ସିଡେଣ୍ଟରେ ମରିବେ। ଆଉ ସାଧାରଣତଃ ସ୍ତ୍ରୀ ଲୋକମାନେ, ଯେଉଁ ସରକାର କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ସ୍କୁଟି ଚଲେଇକି ଆସୁଛନ୍ତି ବା ସେଇ ମହିଳା ଶକ୍ତି ଭାବରେ ଯାହାକୁ ଗଢ଼ିଛନ୍ତି, ସେମାନେ ଯେଉଁ ସ୍କୁଟି ଚଲେଇକି ଆସୁଛନ୍ତି, ତାଙ୍କ ସ୍କୁଟି ଏମିତି ସ୍ଲିପ୍ କରିଯାଉଛି। ସେ ସ୍କୁଟିରେ ପଡ଼ିକି ଏ ମାର୍କେଟରେ ଯେତିକି ସେମାନେ ଅଫେନ୍ସ ହେଉଛନ୍ତି, ମୁଁ ଭାବୁଛି ଏଇଟା ବୋଧେ ମାନେ ଏ ସରକାରର ମାଆକୁ ସମ୍ମାନ।
ଅନ୍ୟପଟେ ପ୍ରତିଶ୍ରୁତି ହୋଇ ବାରମ୍ବାର ବିଫଳ ହୋଇଥିବାରୁ ଲୋକଙ୍କ ପ୍ରଶ୍ନ ଦେଇ ନ ପାରିବା ଭୟରେ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଧାରଣାସ୍ଥଳକୁ ଆସୁନାହାନ୍ତି ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ଆଜି ବାଗୁଡ଼ି 5T high school ଉଦ୍ଘାଟନ ଉତ୍ସବ ଅଛି। ଅନେକ ତାଙ୍କର ସବୁ ଅତିଥିମାନେ ଆସିବେ, ବିଧାୟକ ବି ଆସିବେ। ଏ ସମୟରେ ଆପଣ ଯୋଉ ରାସ୍ତା କରୁଛନ୍ତି, କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, 5T ଉଦ୍ଘାଟନ ଅଛି ଆମେ ଜାଣିଛୁ, କିନ୍ତୁ ଏଠିକି କଲେକ୍ଟର କିମ୍ବା ବିଧାୟକ ଏ ବାଗୁଡ଼ି 5T ସ୍କୁଲକୁ ଆସିବେ ନାହିଁ। କାରଣ ବିଧାୟକ ଜାଣିଛନ୍ତି, 12/12/2022 ଦିନ ରାସ୍ତାରୋକ ସମୟରେ ସେ ଏଠି ତାଙ୍କ ସାମ୍ନାରେ ଆଲୋଚନା ହେଇଥିଲା, ମାସେ ଭିତରେ କଂକ୍ରିଟ ରାସ୍ତା ହବ, 3 ମାସ ଭିତରେ ଏ ରାସ୍ତା ସମ୍ପୂର୍ଣ୍ଣୀକରଣ ହବ। ସେ ମଧ୍ୟ ଜାଣିଛନ୍ତି ଏଠିକି ଆସିବେ ନାହିଁ। ଆଉ କଲେକ୍ଟର ମଧ୍ୟ କେବଳ ଏଠିକି ନୁହେଁ, ନବୋଦୟ ମିଟିଂ ଆସୁନାହାନ୍ତି, ବାଲେଶ୍ୱର ଆମର ବାଗୁଡ଼ି ଡାକ୍ତରଖାନାକୁ ପ୍ରୋଗ୍ରାମ କରିକି ମଧ୍ୟ ଆସିଲେ ନାହିଁ। ସେ ମଧ୍ୟ ଆସୁନାହାନ୍ତି ଏଇଥିପାଇଁ ଯେ ଏ ଅଞ୍ଚଳର ଜନସାଧାରଣଙ୍କୁ ମୁଁ କି ଉତ୍ତର ଦେବି, ସେ ଉତ୍ତର ମଧ୍ୟ ସେ ଖୋଜିକି ପାଉନାହାନ୍ତି। ଏ ରାସ୍ତା ତିଆରି କେବେ ସମ୍ପୂର୍ଣ୍ଣ ହବ? ତେଣୁ ସେମାନେ ଆସିବାର ପ୍ରଶ୍ନ ନାହିଁ।
ବଣବିଷ୍ଣୁପୁର ହାଇସ୍କୁଲରେ ସେମାନେ ଆଭାସୀ ଜରିଆରେ ବାଲେଶ୍ୱର ଜିଲ୍ଲାର 233ଟି ଯେଉଁ ହାଇସ୍କୁଲ ଅଛି 5Tରେ, ସେ ବଣବିଷ୍ଣୁପୁରରେ ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି।
ଏଭଳି ପରିସ୍ଥିତିରେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବିଧାୟକ ଓ ପ୍ରଶାସନ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ବେହେରାଙ୍କ ସହ ରାଧାକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।